ବାହାଘରରେ ପ୍ରଥମ ପୂଜ୍ୟ ଗଣେଶଙ୍କୁ ନିମନ୍ତ୍ରଣ କରାଯିବାର ଆମେ ସମସ୍ତେ ଜାଣିଛୁ। ହିନ୍ଦୁ ଧର୍ମ ଅନୁସାରେ ବିବାହ କାର୍ଡରେ ପ୍ରଥମେ ଗଣେଶଙ୍କ ନାମ ହିଁ ନିଆଯାଏ। ହେଲେ ଆପଣ କେବେ ଶୁଣିଛନ୍ତି କି ମୁସଲିମ ବାହାଘରରେ ପ୍ରଭୁ ଗଣେଶଙ୍କୁ ନିମନ୍ତ୍ରଣ କରାଯିବାର? ଶୁଣି ନାହାନ୍ତି ନା? ହେଲେ ଏବେ ସୋସିଆଲ ମିଡିଆରେ ଏମିତି ଏକ ବିବାହର କାର୍ଡ ଭାଇରାଲ ହେଉଛି, ଯାହାକୁ ଦେଖି ସମସ୍ତେ ଚକିତ ହୋଇଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର ବାହରାଇଚରେ ଜଣେ ମୁସଲମାନ ଯୁବକଙ୍କର ବିବାହ କାର୍ଡ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସଫିପୁର ଗ୍ରାମରେ ରହୁଥିବା ଅଜହୁଲ କମରଙ୍କ ପୁଅ ସମୀର ଅହମ୍ମଦ ଆସନ୍ତା ଫେବୃଆରୀ 29ରେ ବିବାହ କରିବାକୁ ଯାଉଛନ୍ତି। ବିବାହ ପାଇଁ ଆଉ ଦିନ କେଇଟା ବାକି ଥିବା ବେଳେ ତାଙ୍କର ଏହି ବିବାହ କାର୍ଡଟି ଏବେ ଭାଇରାଲ ହେବାରେ ଲାଗିଛି। ଯେଉଁଥିରେ ପ୍ରଭୁ ଗଣେଶଙ୍କୁ ପ୍ରଥମେ ନିମନ୍ତ୍ରଣ ଦିଆଯାଇଛି। ଏଥିସହିତ ପଞ୍ଚ ପ୍ରକୃତିଙ୍କୁ ମଧ୍ୟ ବିବାହରେ ସାକ୍ଷୀ ହେବାକୁ ନିମନ୍ତ୍ରଣ କରାଯାଇଛି। ଏହି କାର୍ଡରେ ମୁସଲମାନ ପରମ୍ପରାରୁ ଦୂରେଇ ଯାଇ ହିନ୍ଦୁ ରୀତିନୀତି ଅନୁଯାୟୀ ବିବାହ କରାଯିବା ଉଚିତ ବୋଲି କୁହାଯାଇଛି। ବର୍ତ୍ତମାନ ଏହି କାର୍ଡ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଯୁବକ ଜଣକ କେବଳ ନିଜ ସମ୍ପ୍ରଦାୟର ସଦସ୍ୟ ଏବଂ ସମ୍ପର୍କୀୟଙ୍କୁ ତାଙ୍କ ବିବାହ କାର୍ଡ ଦେଇନାହାନ୍ତି, ବରଂ ହିନ୍ଦୁ ଧର୍ମ ସହିତ ଜଡ଼ିତ ଲୋକଙ୍କୁ ମଧ୍ୟ ଦେଇଛନ୍ତି। ଏହି କାର୍ଡକୁ ଟିକେ ଭଲ ଭାବେ ଦେଖନ୍ତୁ। କାର୍ଡ ଉପରେ ଶୁଭ ବିବାହ ଲେଖାଯିବା ସହ ବର ପାଇଁ ଚିରଞ୍ଜୀବୀ ଏବଂ କନ୍ୟା ପାଇଁ ଆୟୁଷ୍ମତୀ କୁମାରୀ ପର୍ଯ୍ୟନ୍ତ ଶବ୍ଦ ଲେଖାଯାଇଛି। ସାଧାରଣତଃ ଏହିପରି ଶବ୍ଦ ହିନ୍ଦୁ ବିବାହ କାର୍ଡରେ ବ୍ୟବହୃତ ହୁଏ। ଜରୱାଲ ରୋଡର ବାସିନ୍ଦା ଜୁମେରାତୀଙ୍କ ଝିଅ ସୋନିଆ ଖାତୁନଙ୍କ ସହ ସମୀରଙ୍କ ବିବାହ ସ୍ଥିର ହୋଇଛି। ନିୟମ ଅନୁଯାୟୀ ମୁସଲିମ ସମାଜର ବିବାହ କାର୍ଡରେ ବିବାହ ପରିବର୍ତ୍ତେ ନିକା ବା ଇଂରାଜୀ ଶବ୍ଦ ୱେଡ୍ସ ବ୍ୟବହାର କରାଯାଏ, କିନ୍ତୁ ଏଠାରେ ଶୁଭ ବିବାହର ଶବ୍ଦ ବ୍ୟବହାର କରାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।